ନମସ୍କାର, ଆପଣ ଦେଖୁଛନ୍ତି ଆପଣଙ୍କ ଗାଁ ଆପଣଙ୍କ ଖବର। 3 ଦିନର ଲଗାଣ ବର୍ଷାରେ ବେହାଲ ନବରଙ୍ଗପୁର ଜିଲ୍ଲାର ପ୍ରମୁଖ ନଦୀଗୁଡ଼ିକର ଜଳସ୍ତର ବଢ଼ିଥିବା ବେଳେ ବହୁ ଗାଁ ଜଳଘେରରେ ରହିଛି। ଜଳବନ୍ଦୀ ଲୋକେ ଗାଁ ଦାଣ୍ଡରେ ଡଙ୍ଗା ଭସାଇ ସେଥିରେ ଯାତାୟାତ କରୁଥିବା ଦେଖିବାକୁ ମିଳିଛି। ବହୁ ଗାଁରେ କଚ୍ଚା ଘର ଭାଙ୍ଗି ଯାଇଥିବାରୁ ଲୋକେ ନିରାଶ୍ରୟ ହୋଇପଡ଼ିଛନ୍ତି। ସେପଟେ ନଈକୂଳିଆ ଗାଁ ଲୋକଙ୍କୁ ସତର୍କ କରିଛି ପ୍ରଶାସନ।
ଗାଁ ଦାଣ୍ଡରେ ଭାସିଲା ଡଙ୍ଗା। ଜଳବନ୍ଦୀ ଲୋକଙ୍କ ଦାୟ ଦରକାର ବେଳେ ଏହି ଡଙ୍ଗା ହିଁ ସାଜିଛି ଯାତାୟାତର ଶେଷ ଭରସା। ନବରଙ୍ଗପୁର ଜିଲ୍ଲା ଘାଟବାସୁଲି ଗାଁର ଏହି ଦୃଶ୍ୟ ବୟାନ କରୁଛି କେମିତି ଅବସ୍ଥାରେ ଅଛନ୍ତି ଲୋକେ। କେବଳ ଏଇ ଗାଁ ନୁହେଁ, କୋଷାଗୁମୁଡ଼ା ବ୍ଲକର ଅନେକ ଗାଁ ଏବେ ପାଣି ଘେରରେ ରହିଛି। ଜିଲ୍ଲାର ସମସ୍ତ ପ୍ରମୁଖ ନଦୀ ଇନ୍ଦ୍ରାବତୀ, ଭାସ୍କେଲ, ଟୁରି, ଗୁଣିଥାଟ, ଅଙ୍ଗି, ଚିତ୍ରଙ୍ଗୀ ନଦୀର ଜଳସ୍ତର ବୃଦ୍ଧି ପାଇଛି। ଲଗାଣ ବର୍ଷା ଯୋଗୁଁ ଉକିଆପାଲି, ଚିରମା, ସାନାମଡ଼ା, କଡ଼ିସେମଳା, ବିଞ୍ଜଳି, ଘାଟବାସୁଲି ପଞ୍ଚାୟତରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଲଗାତାର ବର୍ଷା ଯୋଗୁଁ କର୍ଚାମାଳ ମିଚିଆ, ଚିରମା ଆସଙ୍ଗା, କେରାଣ୍ଡିମାଳ, ରୁନିଗୁଡ଼ା, ଚୁରମୁଣ୍ଡା, ଗୁମୁଣ୍ଡୁଳି, ବିଏମ୍ ସେମଲା, କୋଣ୍ଡାପୁରୀ, ଚିର୍ମା ଆସଙ୍ଗା, ବଡ଼ ଆମ୍ବଡ଼ା, ହର୍ବୋଲି ଗାଁକୁ ସଂଯୋଗ କରୁଥିବା ରାସ୍ତା ଉପରେ ପାଣି ଚାଲିଛି। ଏସବୁ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି। ବରଗାଁ ଓ ଚୁରାହାଣ୍ଡି ଗାଁର 70 ଜଣ ବରିଷ୍ଠ ନାଗରିକଙ୍କୁ ସ୍କୁଲ ଘରକୁ ସ୍ଥାନାନ୍ତର କରାଯାଇଛି।
ଦେଖନ୍ତୁ, 3 ଦିନର ଯେଉଁ ବର୍ଷା, ଲଗାଣ ବର୍ଷା ଯୋଗୁଁ ଏଇ ଗାଁରେ ପୁରା ଚାରିଆଡ଼େ ପାଣି ଭର୍ତ୍ତି ହେଇଯାଇଛି। ଘର ଭିତରେ ଭିତରେ ମଧ୍ୟ ପାଣି ପଶିଯାଇଛି। ଗାଈ ଗୋରୁଙ୍କ ପାଇଁ ଲୋକମାନେ ଯିବା ଆସିବାର ବହୁତ ଅସୁବିଧା ହେଉଛନ୍ତି। ଘର ଅଧା ଘର ମଧ୍ୟ ଭାଙ୍ଗି ଯାଇଛି। ତେଣୁକରି କାଲି ବିଡ଼ିଓ, ଭାଇସ୍ ଚେୟାରମ୍ୟାନ୍ ଆସିକିରି ଲୋକଙ୍କୁ ବରଗାଁର ଉଚ୍ଚ ଜାଗାରେ ସ୍ଥାନାନ୍ତରିତ କରିଛନ୍ତି।
ଯେହେତୁ କି ଗୋଟେ ସ୍ଥାୟୀ ସମାଧାନ ଆର ଦରକାର ଅଛି, ଯେଉଁଟାକି ବନ୍ୟା ଆଶ୍ରୟସ୍ଥଳୀ ଗୋଟେ ଯଦି ହୁଏ, ତାହେଲେ ଆମକୁ ମାନେ ଏଇସବୁ ଯେଉଁ ହଇରାଣ ହେଉଛୁ, ପ୍ରଶାସନ ହଇରାଣ ହେଉଛି, ସମସ୍ତେ ବର୍ଷା ଆସିଲେ ଯେଉଁ ହଇରାଣ ହେଉଛୁ, ସେଇଟା ହେଇପାରନ୍ତା ନାହିଁ ଏବଂ ଗାଁ ଲୋକ ମଧ୍ୟ ଅସୁବିଧା ହେଇପାରିନଥାନ୍ତେ। ଯେହେତୁ କି ଏ ବର୍ଷା ଯୋଗୁଁ ଗାଁ ଲୋକ ହଇରାଣ ହେଉଛନ୍ତି, ଗାଈ ଗୋରୁ, ଛେଳି, ମେଣ୍ଢା ସବୁ ଯାକ ସେମାନଙ୍କୁ ଅସୁବିଧାରେ ରହିବାକୁ ପଡ଼ୁଛି।
ସୋମବାର ଜିଲ୍ଲାରେ ମୋଟ 278ଟି କଚ୍ଚା ଘର ଭାଙ୍ଗିଥିବା ବେଳେ ମଙ୍ଗଳବାର ଡାବୁଗାଁ ଓ କୋଡ଼ିଗାଁ ତହସିଲର କେତେକ ସ୍ଥାନରେ ଘର ଭାଙ୍ଗିଥିବା ସୂଚନା ମିଳିଛି। ପ୍ରଶାସନ ପକ୍ଷରୁ ସମସ୍ତ ନଦୀକୂଳିଆ ଗାଁ ଲୋକଙ୍କୁ ସତର୍କ ରହିବାକୁ କୁହାଯାଇଛି। ଏକ ସ୍ୱତନ୍ତ୍ର ଟିମ୍ ଦ୍ୱାରା ପରିସ୍ଥିତି ଉପରେ ଦୃଷ୍ଟି ରଖାଯାଇଛି। ବ୍ଲକର ବନ୍ୟା ପରିସ୍ଥିତି ନିୟନ୍ତ୍ରଣାଧୀନ ଥିବା କୋଷାଗୁମୁଡ଼ା ତହସିଲଦାର କହିଛନ୍ତି। ବର୍ଷା ବଢ଼ିଲେ ଲୋକଙ୍କୁ ସ୍ଥାନାନ୍ତରଣ କରାଯିବ ବୋଲି ସେ ସୂଚନା ଦେଇଛନ୍ତି।
ଆଜି 161 mm ବର୍ଷା ହେଇଛି କୋଷାଗୁମୁଡ଼ା ବ୍ଲକ ଏରିଆରେ। ପାର୍ସିଆଲ ଡ୍ୟାମେଜ୍ ଘର ଗୁଡ଼ାକ, 117ଟା ଘର ପାର୍ସିଆଲ ଡ୍ୟାମେଜ୍ ହେଇଛି। ଆଉ ଗୋଟେ ସ୍କୁଲ ଘରର କାନ୍ଥ ଗୋଟେ ପଡ଼ିଛି, ଭୁଷୁଡ଼ି ଯାଇଛି। ଆଉ ଚାରିଟା ଜାଗାରେ ରାସ୍ତା କାଟ୍ ଅଫ୍ ଥିଲା, ବର୍ତ୍ତମାନ କ୍ଲିୟର ହେଇଗଲା। ଆଉ ଗାଁରେ ପାଣି ପଶିନି। ହଠାତ୍ ପାଣି ପଶିଲେ ସେମାନେ ଆସିପାରିବେ ନହେଲେ ଆଗରୁ ସେମାନଙ୍କୁ ଏଭାକୁଏଟ୍ କରାଯାଇଥିଲା। ସେମାନଙ୍କୁ ଫ୍ରି କିଚେନ୍ ଦେଇକି କାଲି ରାତିଠୁ ରଖାହେଇଛି।
ନବରଙ୍ଗପୁର ଜିଲ୍ଲା ପାଇଁ କୋରାପୁଟରେ ଏକ ଓଡ୍ରାଫ୍ ଟିମ୍କୁ ସଜାଗ ରଖାଯାଇଛି। ଜିଲ୍ଲାର 10ଟି ଯାକ ବ୍ଲକର ଅଗ୍ନିଶମ ବାହିନୀ ମଧ୍ୟ ସଜାଗ ହୋଇ ରହିଛନ୍ତି। ସୂଚନା ପାଇବା ମାତ୍ରେ ସେମାନେ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହେବେ ବୋଲି ଜିଲ୍ଲା ଜରୁରୀକାଳୀନ ବିଭାଗ କହିଛି। ନବରଙ୍ଗପୁରରୁ ମହେଶ୍ୱର ବେହେରା, ନ୍ୟୁଜ୍ 18 ଓଡ଼ିଆ।